ଦର୍ଶକ ବନ୍ଧୁ, ପ୍ରଥମେ ଦେଖିନିଅନ୍ତୁ ଜଣେ ନିଶାସକ୍ତ ପ୍ରଧାନ ଶିକ୍ଷକଙ୍କ ବିଭିନ୍ନ ପୋଜ୍ର ଫଟୋ ଆଉ ଭିଡ଼ିଓ। ଅବଶ୍ୟ ଏହା ସ୍କୁଲ ଭିତରର ଦୃଶ୍ୟ ନୁହଁ, ସ୍କୁଲ ପାଖରେ ଥିବା ଏକ ମହୁଲି ଦେଶୀ ମଦ ଭାଟିର ଦୃଶ୍ୟ। ଏଠାରେ ହାଣ୍ଡିଆ ମଧ୍ୟ ମିଳେ। ପ୍ରଧାନ ଶିକ୍ଷକ ଜଣକ ସେଠାରେ ନିଶା ସେବନ କରିବା ପରେ କେଉଁ ଅବସ୍ଥାରେ ବସନ୍ତି ଆଉ ଶୁଅନ୍ତି, ଏହା ହେଉଛି ତାର ସବୁ ଭିଡ଼ିଓ ଆଉ ଫଟୋ। ତେବେ ସ୍କୁଲରେ ପାଠ ପଢୁଥିବା ପିଲାଙ୍କ ଅଭିଭାବକମାନେ ଏହି ଫଟୋ ଆଉ ଭିଡ଼ିଓ ଉତ୍ତୋଳନ କରିଛନ୍ତି। ଆପଣମାନେ ନିଶାସକ୍ତ ପ୍ରଧାନ ଶିକ୍ଷକଙ୍କ ଫଟୋ ଆଉ ଭିଡ଼ିଓ ଦେଖିଲେ, ଏବେ ଶୁଣନ୍ତୁ ତାଙ୍କର କଥା।
ଆପଣ ନିଶା ପିଇକି ଚାଉଳ ବିକିଲେ?
ନା, ମିଛ କଥା, ମିଛ କଥା।
ମିଛ କଥା। ସାର୍, ଆପଣଙ୍କ ପରିଚୟ ଦେଲେନି ସାର୍।
ନା, ମୋତେ ସେ ଟିକେ ବାଧ୍ୟ କରନ୍ତୁନି ହେଲା। ମୋ କଳିଙ୍ଗ ରିପୋର୍ଟର ଆସିଥିଲେ ହେଲା। ଯେ ସେ ମୋ ରିପୋର୍ଟ ସବୁ ନେଇଛନ୍ତି ହେଲା।
ଆଚ୍ଛା, କେବେ ସାର୍ ଆସିଥିଲେ?
ସମ ଭାଇ।
କୁହନ୍ତୁ, କୁହନ୍ତୁ, ସେଇଟା ଆଗେ କୁହନ୍ତୁ।
ନା, ମୋ ଚାପକାଟା ଦେ।
କାହିଁ ଦବ?
ମୋ ଚାପକାଟା ଦେ, ମୁଁ ବି ଅଫିସ ଯିମି।
କେତେ ଆପଣଙ୍କୁ କେତେ ଇଏ କରୁଥିଲେ ସେ କୁହନ୍ତୁ, ଏଇଠି କୁହନ୍ତୁ ଆଜ୍ଞା।
ନା, ସମୟ, ମୁଁ ବି ଅଫିସ ଯିମି।
ନାଁ କ'ଣ ସାର୍?
ସେଇଠି କୁହନ୍ତୁ।
ସାର୍, ଆପଣଙ୍କ ନାଁ କ'ଣ କୁହନ୍ତୁ?
ଏଇନା କେତେବେଳେ ପହଞ୍ଚିଲେ ସେଇଟା କୁହନ୍ତୁ।
ହଁ ଯେ, ମୁଁ ଏ ଦେଇଦେଇ ପଳେଇମି, ପରିବା ପତ୍ର ଦେଇଦେଇ ପଳେଇମି ବ୍ଲକ ହେଲା, ବି ଅଫିସ ପଳେଇମି।
ପରିବା ଆଣିଛନ୍ତି?
ହଁ, ପରିବା ଆଣିଛି। ଏଇଟା ପରା ବ୍ୟାଗର।
ଏହି ସବୁ ଫଟୋ, ଭିଡ଼ିଓ ଓ ପ୍ରଧାନ ଶିକ୍ଷକଙ୍କ କଥା ଶୁଣିବା ପରେ ଆପଣମାନଙ୍କ ମନରେ ଉତ୍ସୁକତା ଭରି ଯାଇଥିବ ଯେ ଏଭଳି ଶିକ୍ଷକ କେଉଁ ସ୍କୁଲରେ ଶିକ୍ଷାଦାନ ପାଇଁ ନିଯୁକ୍ତି ପାଇଛନ୍ତି। ଆଜ୍ଞା ହଁ, ଇଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ଦେବାନବାହାଳି ପଞ୍ଚାୟତ ଭୂତାସାହି ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଣେଶ୍ୱର ସେଠୀ। ତାଙ୍କର ଏପରି କାର୍ଯ୍ୟକଳାପକୁ ନେଇ ଗ୍ରାମବାସୀମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ଆଜି ଆମ ସ୍କୁଲରେ ଏଇ ଭୂତାସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକା ହେଇଛି। ଯୋଉ ଆଗରୁ ଥିଲେ ହେଡମାଷ୍ଟର ଗଣେଶ୍ୱର ସେଠୀ, ସେ ସବୁଦିନେ ହାଣ୍ଡିଆ ପିଇକି ରୋଷେଇକି କେବେ କେବେ ମହୁଲି ପିଇକି ଆସନ୍ତି। ତ ପିଲାଙ୍କୁ କୋଉ ଦିନ କୋଉ ଦିନ ପଢାନ୍ତି, କୋଉ ଦିନ କୋଉ ଦିନ ଅଫିସରେ ଶୋଇଯାଆନ୍ତି। ଆମ ପାଖରେ
ଜଣେଇଲେନି ଆପଣ ଉପର ଲେବୁଲ?
ନା, ଆମେ ଜଣେଇଛୁ, ମାନେ ବିଓ କୁ ଜଣେଇଛୁ, ବିଡିଓ କୁ, ବିଡିଓ ମ୍ୟାଡାମକୁ ଜଣେଇଛୁ।
କେହି ଶୁଣୁନା।
ମାନେ ସେମାନେ କହିଲେ ଆମେ ଆକ୍ସନ ନେବୁ। ଏଇ ବିଓ ମ୍ୟାଡାମ କହିଲେ ଯେ ଆମେ ଏକ ସପ୍ତାହ ଭିତରେ ଆକ୍ସନ ନେବୁ।
କିନ୍ତୁ ଆସିନା।
ଆସିନାହାନ୍ତି। ତାପରେ ଆମେ କହିଥିଲୁ ଯେ ମାନେ ତୁରନ୍ତ ଆକ୍ସନ ନିଅନ୍ତୁ। ସେମାନେ କହୁଛନ୍ତି ଏକ ସପ୍ତାହ ପରେ ଯାଇକି ଆକ୍ସନ ନେବେ।
ସେଇ ପାଇଁ ଚାବି ଦେଇଛ?
ଚାବି ଦେଇଛୁ ଆଉ
ଯଦି ନ ଶୁଣନ୍ତି ଆପଣମାନଙ୍କର କଥା, କଣ କରିବେ?
ଆମେ ରାଜରାସ୍ତାକୁ ଓହ୍ଲେଇକି ଷ୍ଟ୍ରାଇକ୍ ମାରିବା।
ଷ୍ଟ୍ରାଇକ୍ କରିବେ?
ଆଜ୍ଞା।
ତେବେ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ପ୍ରଧାନ ଶିକ୍ଷକ ଗଣେଶ୍ୱର ସେଠୀ ପ୍ରତିଦିନ ନିଶାସକ୍ତ ଅବସ୍ଥାରେ ବିଦ୍ୟାଳୟକୁ ଆସୁଛନ୍ତି। ତେଣୁ ସେ ଠିକ୍ ଭାବରେ ପିଲାଙ୍କୁ ପାଠ ପଢ଼ାଇ ପାରୁନଥିବା ବେଳେ ପିଲାମାନଙ୍କୁ ଶ୍ରେଣୀ ଗୃହରେ ବସାଇ ଦେଇ ସ୍କୁଲ ନିକଟରେ ଥିବା ମଦ ଭାଟିକୁ ଯାଇ ନିଶା ସେବନ କରି ଶୋଇପଡ଼ନ୍ତି। ଏପରିକି ପିଲାଙ୍କ ମଧ୍ୟାହ୍ନ ଭୋଜନ ପରେ ବିଦ୍ୟାଳୟରେ ପହଞ୍ଚି ଅପରାହ୍ନ 3ଟାରେ ସ୍କୁଲ ଛୁଟି କରିଦେଇ ପଳାଇ ଯାଆନ୍ତି। ଏପଟେ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ପିଲାଙ୍କ ଚାଉଳ ବିକିଦେଇ ମଦ ପିଇ ଦେଉଥିବା ମଧ୍ୟ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
କାରଣଟା ହଉଛି, ଆମର ଏକ ବର୍ଷ ହେଇଗଲାଣି, ଆମର ଗଣେଶ୍ୱର ସେଠୀ ସାର୍ ହେଡମାଷ୍ଟର କରି ଆସନ୍ତି। ସିଏ ଯେତେବେଳେ ଦୁର୍ନୀତି, ଅତିରିକ୍ତ ଦୁର୍ନୀତି କଲା, ଆମେ ଗ୍ରାମବାସୀ ତଥା ସ୍କୁଲ ଚେୟାରମ୍ୟାନ, ମେମ୍ବର, କମିଟି ଯେତିକି ଥିଲେ, ଆମେ ତାକୁ ତାଗିଦ କରିଥିଲେ। ତଥାପି ସିଏ ମାନିଲାନି। ନିଶା ଦ୍ରବ୍ୟ ପାନ କରିକି ସ୍କୁଲ ଆସୁଛନ୍ତି, ଶୋଉଛନ୍ତି। ତାଙ୍କ ଭିଡ଼ିଓ କ୍ଲିପ୍ ମଧ୍ୟ ଆମ କତିରେ ଅଛି, ପ୍ରମାଣ ଅଛି ଆଜ୍ଞା, ପ୍ରମାଣ ଅଛି। ଆହୁରି ଚାଉଳ ବି ସେ ବିକ୍ରି କରିଛନ୍ତି, ଚାଉଳ ବି ବିକ୍ରି କରିଛନ୍ତି, ତାରି ପ୍ରମାଣ ବି ଅଛି ଆମ କତିରେ, ଭିଡ଼ିଓ କ୍ଲିପ୍ ଅଛି। ଯାହା କତିରେ ସେ ବିକ୍ରି କରିଛନ୍ତି, ସେଇ ମାନେ ତାଙ୍କ ଘରକୁ ଆମେ ଯାଇକି ତାଙ୍କ କତିରେ ଆମେ ପ୍ରମାଣ ପାଇସାରିଛେ।
ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ଏହି ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ଆସିବା ପରେ ଏଠାରେ ପିଲାଙ୍କ ପ୍ରାର୍ଥନା ହୁଏ ନାହିଁ ବୋଲି ସୂଚନା ମିଳିଛି। ଏଥିସହିତ ବିଭିନ୍ନ ପ୍ରକାର ବେଆଇନ କାର୍ଯ୍ୟକଳାପ କରୁଥିବା ବେଳେ ଗ୍ରାମବାସୀମାନେ ପୂର୍ବରୁ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ସହକାରୀ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିଲେ ବି ଏଥିପ୍ରତି କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଶିକ୍ଷା ବିଭାଗର ନୀରବତାକୁ ନେଇ ଶେଷରେ କ୍ଷୁବ୍ଧ ଗ୍ରାମବାସୀମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇଦେବା ସହିତ ପ୍ରଧାନ ଶିକ୍ଷକ ଗଣେଶ୍ୱର ସେଠୀଙ୍କୁ ତୁରନ୍ତ ଏହି ବିଦ୍ୟାଳୟରୁ ଅନ୍ୟତ୍ର ବଦଳି କରାଯାଉ ବୋଲି ଜିଦ୍ ଧରିଛନ୍ତି। ତେବେ ଯଦି ପ୍ରଶାସନ ଏହା ଉପରେ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି।
ଆମର ଏଇ ସ୍କୁଲରେ ଥିଲେ ଗଣେଶ୍ୱର ସେଠୀ, ଯିଏକି ବର୍ଷେ ହେଲାଣି ତାଙ୍କର ଦୁର୍ନୀତି ଚାଲିଛି।
କେ ଦିନ ପିଲାମାନେ ଖାଇବାକୁ ପାଉନାହାନ୍ତି, କେ ଦିନ ପିଲାଙ୍କୁ ଅଧାରେ ଛୁଟି କରି ପଳାନ୍ତି। ତେଣୁ ସେ ଦୁର୍ନୀତି SMC committee ଯେତେ ତାଗିଦ କଲେ ମଧ୍ୟ ସେ ତାଙ୍କର ଭୁଲଟା ଅସ୍ୱୀକାର କଲେ, କିନ୍ତୁ ମାନୁନାହାନ୍ତି। ଆମେ ଚାହୁଁଛୁ ଏଇ ସାରଙ୍କୁ ବିଦା କରାଯାଉ ଏବଂ ପୂର୍ବରୁ ଯେ ସାର୍ ଥିଲେ 2 ଜଣ 3 ଜଣ, ଆମକୁ ସେଇ ସାରଙ୍କୁ ଦରକାର। ତେଣୁ ଆମେ ଦାବି କରୁଛୁ ସେଇ ସାର୍ ଫେରି ଆସନ୍ତୁ, ଆମର ଏତିକି ଦାବି ରହୁଛି। ତେଣୁ ଆମେ ଚାହୁଁଛୁ ପିଲାଙ୍କ ଭବିଷ୍ୟତ ଯେମିତି ଭଲରେ ଗଢ଼ାଯାଉ, ସେତିକି ଆମର ସରକାରଙ୍କ ଦାବି ଉପସ୍ଥାପନ କରୁଛୁ।
ଯଦି ନ ଶୁଣନ୍ତି ଆପଣଙ୍କ କଥା, ସରକାର ନ ଶୁଣନ୍ତି?
ଆମେ ତ ଉପରସ୍ଥ ପଦବୀରେ ବି ଦେଇ ସାରିଛୁ, ବିଓ ମ୍ୟାଡାମକୁ ବି ଦେଇ ସାରିଛୁ ଏବଂ ବିଡିଓ ମ୍ୟାଡାମକୁ ବି ଜଣେଇ ସାରିଛୁ ଏଇ ବାବଦକୁ। ଯାହା ତାଙ୍କ ଆକ୍ସନ ଯଦି ନ ମାନନ୍ତି, ଏଇ ବାବଦରେ କିଛି ଆକ୍ସନ ନ ହୁଏ, ତ ଆମେ ଉପର ଲେବୁଲକୁ ଯିବା ପାଇଁ ବାଧ୍ୟ ହବୁ ଆମେ ଗ୍ରାମବାସୀ। ସେତିକି ରହିଲୁ,